ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ଆଧାର କାର୍ଡ଼ ଥିଲେ ଆଜି ସୁଦ୍ଧା ଭିଡ଼ିଓଟି ଦେଖନ୍ତୁ, କାରଣ ଆଧାର କାର୍ଡ଼କୁ ନେଇ ଆସିଲା ଗୋଟିଏ ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଏଇ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ଆଧାର କାର୍ଡ଼କୁ ନେଇ ଆସିଥିବା ବଡ଼ ଅପଡେଟ୍କୁ ଆପଣମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାରଣ ଭବିଷ୍ୟତ ଯେତେବେଳେ ଏଇ ଚ୍ୟାନେଲରେ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ଫାଷ୍ଟ ତାର ନୋଟିଫିକେସନ୍ ପାଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା। ଆଧାର କାର୍ଡ଼କୁ ନେଇ ଆସିଲା ଗୋଟିଏ ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଭଲ ଭାବରେ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ। ତା ପଛରେ ଆପଣମାନେ ଖରାପ କମେଣ୍ଟ ଦେବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସରକାର ଆରମ୍ଭ କଲେ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ। କି ଆପଣଙ୍କର ସରକାର ଆରମ୍ଭ କଲେ ନୂଆ ଗୋଟେ ପୋର୍ଟାଲ ଆଧାରରେ, ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ। ଜାଣନ୍ତୁ ଏହାର କାମ କ'ଣ, କେମିତି କ'ଣ ଓପନ୍ କରିବେ, କ'ଣ ଲାଭ ମିଳିବ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ଏଇଟା ଥିଲା ଆପଣଙ୍କର ଆଧାର କାର୍ଡ଼ର ଗୋଟେ ବଡ଼ ଅପଡେଟ୍। ତ ସେ କ'ଣ ଜିନିଷଟା ଆପଣମାନେ ଆଗକୁ ଗଲେ ନିଶ୍ଚୟ ରୂପେ ଜାଣିପାରିବେ। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ ଅନୁଯାୟୀ ଆପଣଙ୍କର ଯାହାକୁ ଆମେ ଇଂଲିଶ କହୁଛନ୍ତି MEITY, ତ ଏଇ ଡିପାର୍ଟମେଣ୍ଟରେ ଆପଣଙ୍କର ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକଙ୍କ ଅନୁକୂଳ କରିବା, ଜୀବନକୁ ସହଜ କରିବା, ଲୋକଙ୍କ ପାଇଁ ସେବା ଗୁଡ଼ିକ ଉନ୍ନତ ଉପଲବ୍ଧତା ସକ୍ଷମ କରିବା ପ୍ରୟାସ କରିବ। କି ଆପଣ ଯେଉଁ ନୂଆ ଜିନିଷଟା ବାହାରିଲା ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ, ସେଥିରେ ଆପଣଙ୍କର କ'ଣ ଲାଭ ହେବ? ଏଥିରେ ଆପଣଙ୍କର ଏହା ଆଧାରକୁ ଅଧିକ ଲୋକଙ୍କ ଅନୁକୂଳ କରିବା, ଜୀବନକୁ ସହଜ କରିବା ଆଉ ଲୋକଙ୍କ ପାଇଁ ସେବା ଗୁଡ଼ିକ ଉନ୍ନତ ଉପଲବ୍ଧ ସକ୍ଷମ କରିବା ପାଇଁ ପ୍ରୟାସ କରୁଛି ଆମର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟ, ଯାହାକୁ ଆମେ MEITY ଏଇଟା ଆମର କୁହାଯାଉଛି। ତ MEITY ଆପଣଙ୍କର ମନ୍ତ୍ରାଳୟ ଅନୁଯାୟୀ ଆଧାରକୁ ଅଧିକ ଲୋକଙ୍କ ଅନୁକୂଳ କରିବା, ଜୀବନକୁ ସହଜ କରିବା, ଲୋକଙ୍କ ପାଇଁ ଭଲ ଭଲ ସୁବିଧା ସେବା କେମିତି ଆମେ ଉପଲବ୍ଧ କମ୍ ସମୟରେ ଅଧିକା ସୁବିଧା ପାଇପାରିବେ, ସେସବୁ ପ୍ରୟାସ କରିବା ପାଇଁ ଏଇ ଯୋଜନାଟି ବା ନୂଆ ପୋର୍ଟାଲଟି ଲଞ୍ଚ କରିଛନ୍ତି। ଠିକ୍ ଅଛି। UIDAI CEO Bhubanesh Kumar କହିଛନ୍ତି, ଆଧାର ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବୃଦ୍ଧି କରୁଛି। ଆମର ଆଧାର କାର୍ଡ଼ ଯେଉଁ ଦେଶର ଡିଜିଟାଲ ଅର୍ଥନୀତିକୁ ଇକୋନୋମିକି ସେ ଡେଭଲପ୍ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବଗୁଡ଼ିକ ସହଜରେ ଦାଖଲ ଏବଂ ଅନୁମୋଦିତ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ କରାଯାଇଛି। କି ଆପଣଙ୍କର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ କାହିଁକି ଡେଭଲପ୍ କରାଯାଇଛି? ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବ ଗୁଡ଼ିକୁ ସହଜରେ ଦାଖଲ ଏବଂ ଅନୁମୋଦନ କରିବା ପାଇଁ, ଯେ ସବୁ ଜିନିଷ ସହଜରେ ଦାଖଲ ଏବଂ ସବୁ ଜିନିଷ ସବମିଟ୍ କରିବା ପାଇଁ ସହଜ ଆଉ ଅନୁମୋଦନ କିଛି ପାସ୍ କରିବା ପାଇଁ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲଟି ଡେଭଲପ୍ କରାଯାଇଛି। ଠିକ୍ ଅଛି। ତ ଏବେ ଜାଣିନେବା ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ କ'ଣ। ଏହା ଏକ ଅନଲାଇନ୍ ପ୍ଲାଟଫର୍ମ। ଏହା ହେଉଛି ଆପଣଙ୍କର ଅନଲାଇନ୍ ପ୍ଲାଟଫର୍ମ। ଯେହେତୁ UIDAI ଏଇଟା ଆପଣଙ୍କର ଲଞ୍ଚ କରିଛି, ଯେହେତୁ ଏଇଟା ଅନଲାଇନ୍ରେ ଚାଲିବ, ସେଠୁ ଏଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମ। ଏହା ମାଧ୍ୟମରେ ସରକାରୀ ବିଭାଗ, ବେସରକାରୀ କମ୍ପାନୀ, ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକ ଏହି ପୋର୍ଟାଲରେ ଆବେଦନ କରିପାରିବେ। ଅନୁମୋଦନ ପାଇବା ପରେ ସେମାନେ ସେବାରେ ଆଧାର ପ୍ରମାଣୀକରଣକୁ ଯୋଡ଼ି ପାରିବେ। କି ଆପଣଙ୍କର ଏହା ଗୋଟେ ହେଉଛି ଅନଲାଇନ୍ ପ୍ଲାଟଫର୍ମ। ଏହା ମାଧ୍ୟମରେ ସରକାରୀ ବିଭାଗ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଯେତିକି ରହୁଛି ଆଉ ପ୍ରାଇଭେଟ୍ ସେକ୍ଟର ଯେତିକି ରହୁଛି, ଅନ୍ୟାନ୍ୟ ସଂସ୍ଥା ବି ଯେ ରହୁଛି, ଏହି ପୋର୍ଟାଲ ଆବେଦନ କରିପାରିବେ। ଅନୁମୋଦନ ହେବା ପରେ ସେମାନଙ୍କର ସେବା ଆଧାର ପ୍ରମାଣୀକରଣକୁ ଯୋଡ଼ି ପାରିବେ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ, ଏକ ଅନଲାଇନ୍ ପ୍ଲାଟଫର୍ମ। ଏହା ମାଧ୍ୟମରେ ସରକାରୀ ବିଭାଗ, ବେସରକାରୀ କମ୍ପାନୀ, ଅନ୍ୟାନ୍ୟ ସଂସ୍ଥା ସବୁ ଏହି ପୋର୍ଟାଲ ଆବେଦନ କରିବେ। ଆବେଦନ କରିସାରିଲା ପରେ ଯେତେବେଳେ ତାଙ୍କର ସ୍ୟାଙ୍କସନ୍ ହେଇଯିବ, ସେତେବେଳେ ସେମାନଙ୍କର ସେବାରେ, ସର୍ଭିସରେ ଆଧାର ପ୍ରମାଣୀକରଣକୁ ଯୋଡ଼ି ମଧ୍ୟ ପାରିବେ। ଠିକ୍ ଅଛି। ପରିଚୟ ଯାଞ୍ଚକୁ ଶୀଘ୍ର, ସହଜ ଏବଂ ଅଧିକ ସୁରକ୍ଷିତ କରିବା ପାଇଁ ଏହା ଲକ୍ଷ୍ୟ ରହିଛି। ଆପଣଙ୍କର ଆଇଡେଣ୍ଟିଟିକୁ ଯାଞ୍ଚକୁ ଶୀଘ୍ର କରାଯିବ, ସହଜ ଏବଂ ଅଧିକ ସିକ୍ୟୁରିଟି, ଅଧିକ ଆପଣଙ୍କର ସେଫ୍ଟି କରାଯିବ, ସେଇ ଲକ୍ଷ୍ୟରେ ଏଇଟା ଆପଣଙ୍କର ଲଞ୍ଚ କରାଯାଇଛି। ଏହି ପୋର୍ଟାଲ ସ୍ୱାସ୍ଥ୍ୟ, ଶିକ୍ଷା, ଇ କମର୍ସ, ଆର୍ଥିକ ସେବା ଏବଂ କର୍ମକ୍ଷେତ୍ର ପରିଚାଳନା ନିମନ୍ତେ ଉପଯୋଗୀ ହେବ। ସେବା ଗୁଣବତ୍ତା ଉନ୍ନତି କରିବ। ସେବା ଯଦି ଆପଣ ସର୍ଭିସ୍ ଯେତିକି ଦିଆହେଉଛି, ତାର ଗୁଣବତ୍ତା କିଛି, ତାର କ୍ୱାଲିଟି ବଢ଼ିବ। ଆପଣ ଶୀଘ୍ର, ସହଜ, ଅଧିକ ସୁରକ୍ଷିତ କରିବା ପାଇଁ ଏହାର ଲକ୍ଷ୍ୟ ରହୁଛି। ଆପଣଙ୍କ ଆଇଡେଣ୍ଟିଟିକୁ ଶୀଘ୍ର, ସହଜ ଏବଂ ଅଧିକ ସିକ୍ୟୋର କରିବା ପାଇଁ ଏହି ପୋର୍ଟାଲଟି ଲକ୍ଷ୍ୟ ରହିଛି। ତ ଏହି ପୋର୍ଟାଲ ସ୍ୱାସ୍ଥ୍ୟ, ଶିକ୍ଷା, ଇ କମର୍ସ, ଆର୍ଥିକ ସେବା, କର୍ମକ୍ଷେତ୍ର ପରିଚାଳନା ଭଳି କ୍ଷେତ୍ରରେ ଉପଯୋଗୀ ହେବ। ସେବା ଗୁଣବତ୍ତା ଉନ୍ନତି କରିବ। ଠିକ୍ ଅଛି। ସଂସ୍ଥା ଗୁଡ଼ିକ swik.meity.gov.inକୁ ଯାଇ ପଞ୍ଜୀକୃତ କରିବେ। ସଂସ୍ଥା ଗୁଡ଼ିକ ଆମର ଯଦି ଇନଷ୍ଟିଚ୍ୟୁଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ବା ପ୍ରାଇଭେଟ୍ ସେକ୍ଟର ହେଉ ବା ଅନ୍ୟାନ୍ୟ କିଛି ସେକ୍ଟର ହେଉ, ସେଠି ଆପଣଙ୍କର ସେମାନେ ଯଦି ପଞ୍ଜୀକୃତ କରିବେ ଏଇ ପୋର୍ଟାଲରେ, ସେଠି କ'ଣ କରିବାକୁ ପଡ଼ିବ? ତ ଆପଣଙ୍କୁ SWIK ସ୍ୱିକ୍.meity meity.gov.in ଯାଇ ଆପଣଙ୍କର ପଞ୍ଜୀକୃତ କରିବାକୁ ପଡ଼ିବ, ସାର୍, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। MITY ମିଟି ଏବଂ UIDAI ଅନୁଯାୟୀ ଭବିଷ୍ୟତରେ ଏହି ପୋର୍ଟାଲ ଚେହେରାର ପ୍ରମାଣୀକରଣକୁ ମଧ୍ୟ ସହଜ କରିପାରେ। ଆପଣଙ୍କର ବାୟୋମେଟ୍ରିକ୍ ଯେଉଁ ଆପଣଙ୍କର ଚେହେରାଟା ଆପଣଙ୍କର ପ୍ରମାଣୀକରଣ, ସେଟାକୁ ସେ ବି ସହଜ କରିପାରିବ। ଯେକୌଣସି ସ୍ଥାନରୁ ଆଧାର ଯାଞ୍ଚ ମଧ୍ୟ ସମ୍ଭବ ହେବ। ଆପଣ ଏଇ ପୋର୍ଟାଲରେ ଭବିଷ୍ୟତରେ କ'ଣ ହେବ, ଯେକୌଣସି ସ୍ଥାନରେ ଆପଣ ଆଧାର ଯାଞ୍ଚ ମଧ୍ୟ କରିପାରିବେ। ଠିକ୍ ଅଛି। ଭବିଷ୍ୟତରେ ଆପଣଙ୍କର ଚେହେରା ପ୍ରମାଣୀକରଣକୁ ମଧ୍ୟ ସହଜ କରିବ। ତ ଏଇ ପୋର୍ଟାଲ ଯଦି ଆପଣ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତ ୱେବସାଇଟ୍ରେ ଯିବାକୁ ପଡ଼ିବ। SWIK ସ୍ୱିକ୍.meity.gov.inରେ ଯାଇ ପଞ୍ଜୀକୃତ କରିବାକୁ ପଡ଼ିବ। ତ ମିଟି ଏବଂ UIDAI ଅନୁଯାୟୀ ଭବିଷ୍ୟତରେ ଏହି ପୋର୍ଟାଲ ଚେହେରା ପ୍ରମାଣୀକରଣ ମଧ୍ୟ କରିବ ଆଉ ଯେକୌଣସି ସ୍ଥାନରେ ମଧ୍ୟ ଆପଣ ରହି ଆଧାରକୁ ଯାଞ୍ଚ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏଇ ଜିନିଷଟା ହେଲା ଆପଣଙ୍କର ଆଧାର ଗଭର୍ଣ୍ଣାନ୍ସ ପୋର୍ଟାଲ। ଠିକ୍ ଅଛି। ଆଉ ଗୋଟେ ଭଲ କାମ UIDAI ତରଫରୁ ଏଇଟା ଗୋଟେ ଲଞ୍ଚ କରାଯାଇଛି କି ଆପଣ ଯେ UIDAI CEO ଅଛନ୍ତି ଭୁବନେଶ କୁମାର, ସେ କହିଛନ୍ତି କି ଆଧାର ଦେଶର ଡିଜିଟାଲ ଅର୍ଥକୁ ବଡ଼ କରାହେଉଛି, ବଢ଼ଉଛି। ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥା ଗୁଡ଼ିକ ଦ୍ୱାରା ପ୍ରସ୍ତାବ ଗୁଡ଼ିକୁ ସହଜରେ କେମିତି ଆମର ଦାଖଲ କରାଯିବ, ତାଙ୍କ ପ୍ରସ୍ତାବକୁ କେମିତି ସେ ଦାଖଲ କରିବେ ଏବଂ ଅନୁମୋଦନ କେମିତି ପାସ୍ କରିବେ, ସେଥିପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ ହେଇଛି। ତ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ କ'ଣ ପାଇଁ ଲଞ୍ଚ ହେଇଛି? ତ ଏଇ ରିଜିନ୍ ହେଲା, ସ୍ପେସିଫିକ୍ ରିଜିନ୍ କି ସଂସ୍ଥା ଗୁଡ଼ିକ ଦ୍ୱାରା ପ୍ରସ୍ତାବ ଗୁଡ଼ିକୁ ସହଜରେ ଦାଖଲ କରାଯିବ ଏବଂ ଅନୁମୋଦନ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲଟି ଡେଭଲପ୍ କରାହେଇଛି। ଠିକ୍ ଅଛି। ଏଇଟା ଆପଣଙ୍କ କିଏ ଏଇଟା ଅପଡେଟ୍ ଦେଇଛି? ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଯେ ଦେଇଛି। ଲୋକଙ୍କର ଜୀବନକୁ ସହଜ କରିବା, ଅଧିକ ଅନୁକୂଳ କରିବା ପାଇଁ ବା ଅଧିକ ସେବା ଉପଲବ୍ଧ ଦେବା ପାଇଁ ଏଇ ଜିନିଷଟା କରାହେଇଛି, ଯାହାର ନାଁଟା ହେଉଛି ଆପଣଙ୍କର ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ। ଆପଣ କହିବେ ଏଇଟା ଫେକ୍ ନ୍ୟୁଜ୍ କିଛି, ଏଇଟା ଆପଣଙ୍କର ଫେକ୍ ନ୍ୟୁଜ୍। ଦେଖନ୍ତୁ, ଓଡ଼ିଶା ସମ୍ବାଦ ଆପଣଙ୍କର 28 ଫେବୃଆରୀ 2025ରେ ଏଇଟା ଆପଣଙ୍କର ପୋଷ୍ଟ କରିଥିଲା ଗୋଟେ ଆର୍ଟିକିଲ୍। ସେଇ ଆର୍ଟିକିଲ୍ ଆଧାର କରି ଆମେ ଭିଡ଼ିଓଟି କରୁଛୁ। ଆମେ କୌଣସି ଭୁଲ ତଥ୍ୟ ନେଇ ଭିଡ଼ିଓ କରୁନାହୁଁ। ଯାହା ଆପଣଙ୍କର ମିଡ଼ିଆରେ ଆମର ଆସୁଛି, ସେଇ ମିଡ଼ିଆକୁ ଲକ୍ଷ୍ୟ କରି ଆମେ ଭିଡ଼ିଓ କରୁଛୁ। ତାକୁ କିଛି ଭଲ ଭାବରେ ଆପଣ ରିସର୍ଚ୍ଚ କରୁଛୁ। ଆମେ ରିସର୍ଚ୍ଚ କଲା ପରେ ଏଇଟା ଆପଣ ଠିକ୍ କି ଭୁଲ ଆପଣଙ୍କ ପାଇଁ, ତାପରେ ଆମେ ଭିଡ଼ିଓ କରୁଛୁ। ବହୁତ ଲୋକ ଅଛନ୍ତି, କହୁଛନ୍ତି ଫେକ୍ ନ୍ୟୁଜ୍। ଫେକ୍ ନ୍ୟୁଜ୍ ହେଇଥିଲେ ମୁଁ ଆପଣଙ୍କ ସହ ସେୟାର କରିନଥାନ୍ତି, କାରଣ ଫେକ୍ ନ୍ୟୁଜ୍ ଜଣେଇକି ମୋର ବି ଏଇଟା ଗୋଟେ କହିବାକୁ ଗଲେ ପାପ। ଅନ୍ୟକୁ ଫେକ୍ ନ୍ୟୁଜ୍ ଶୁଣାଇବା ଗୋଟେ ପାପ। ଠିକ୍ ଅଛି। ତ ଆଧାରରେ ଆପଣଙ୍କର ସର୍ଭିସଟା ଏଇଟା ଆପଣ ବାହାରିଛି। ଏଇଟା ଆପଣଙ୍କ ଓଡ଼ିଶା ସମ୍ବାଦ ଯେଉଁଟା ଆପଣଙ୍କର ପବ୍ଲିଶ କରିଛି, ତା ଟାଇମ୍ ବି ଦେଖନ୍ତୁ, 9ଟା 42 PM। ତ ଆପଣ ସେଠି ଯାଇ ଦେଖିପାରିବେ। ଠିକ୍ ଅଛି। ତ କିଛି ଭୁଲ ତଥ୍ୟ ଏଠି ଦିଆଯାଏନି। ଏଇଟା ହେଲା ଜେନ୍ୟୁନ୍ ଚ୍ୟାନେଲ୍, ଜେନ୍ୟୁନ୍ କଥା ମୁଁ ଏଠି କୁହେ। ତ ସେଥିପାଇଁ ଜେନ୍ୟୁନ୍ ସବସ୍କ୍ରାଇବର ଭାଇମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, କାରଣ ଏଥିରେ କିଛି ଭୁଲ ତଥ୍ୟ ଦିଆଯାଏ ନାହିଁ, ସବୁ ଦିଆଯାଏ ପ୍ରପର୍ କଥା। ଆରମ୍ଭ ହୋଇଛି ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ। ଏଇଟା ଆପଣ ଯଦି ଜାଣିନାହାନ୍ତି, ଜାଣି ନିଅନ୍ତୁ। ଜାଣିଲେ ଆପଣ ଭବିଷ୍ୟତରେ କାମରେ ଆସିବ।
ତ ଏହା ଥିଲା ଆଧାର କାର୍ଡ଼କୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.